ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ତ ଚାଲନ୍ତୁ ଆଜିର ଫେସ୍ ବ୍ଲଗ୍ ଷ୍ଟାର୍ଟ କରିବା। ତ ମୁଁ ଏବେ ଗାଧୋଇ ପାଧୋଇ ସାରିଲିଣି, ସବୁ କାମ ବି ମୋର ସରିଲାଣି। ସାଇଙ୍କ ବାବା ଶୋଇଛନ୍ତି ଆଉ ସାଇ ଏବେ ଜଷ୍ଟ ଉଠିକି ବାହାରେ ବ୍ରସ୍ କରୁଛି। ମୁଁ ଯାଉଛି ତା ପାଇଁ ଟିକେ ଆଗ ମାଣ୍ଡିଆ କ୍ଷୀରି କରିଦେବି। ଗାଁରୁ ତ ମାଣ୍ଡିଆ ନେଇକି ଆସିଥିଲି, ତ ସାଇ ପାଇଁ ହିଁ ନେଇକି ଆସିଥିଲି। ତ ଏବେ ଟିକେ ସାଇ ପାଇଁ ମାଣ୍ଡିଆ କ୍ଷୀରି କରିବି, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି। ସାଇ ଆକ୍ଚୁଆଲି ମାଣ୍ଡିଆ ଦେଖିକି ତାକୁ ଅଡ଼୍ ଲାଗୁଛି, କାହିଁକିନା ସେ କେବେ ଖାଇନି। ତ ମାଣ୍ଡିଆ ଟିକେ ମାନେ ଏ ଯେଉଁ ଟିକେ ମାଟିଆ କଲର୍ ଦେଖାଯାଉଛି, ତ ସେଇଥିପାଇଁ ସାଇକୁ ଅଡ଼୍ ଲାଗୁଛି। ସେ ଦେଖିକି ହିଁ କାନ୍ଦୁଛି, ମାନେ ଭାବୁଛି କି ଗ ଗ ବୋଲି। ତ ଆଉ ସେ ଖାଇବା ପାଇଁ ମନା କଲା। ତ ତା ପାଇଁ ମୁଁ ଏବେ ଟିକେ ଇପି ତିଆରି କରୁଛି। ତ ଏଠି ଦୁଇଟା ଇପି ହିଁ ନେଇକି ଆସିଛି ତା ପାଇଁ। ତ ଇପି ତାକୁ ଇପି କରିକି ହିଁ ଦେବି, କାହିଁକିନା ସେ ମାଣ୍ଡିଆ ହିଁ ତ ଖାଉନି। ଭାବିଥିଲି ଖାଇବା ବୋଲି, ସେଇଥିପାଇଁ ହିଁ ତିଆରି କଲି। ତ ଖାଇବାକୁ ସେ ମାନେ କାନ୍ଦୁଛି, ଖାଇବନି ମନ ହିଁ କରୁଛି, ସେଥିପାଇଁ ଇପି ତିଆରିଛି। ଇପି ତିଆରିଲା ପରେ ତାକୁ ମୁଁ ଖାଇବାକୁ ଦେବି। ତ ଡାଲି ବସେଇଥିଲି, ଡାଲି ବି ହେଇସାରିଲାଣି। ତ ଡାଲି ଟିକେ ବହଳିଆ ହେଇଯାଇଛି ବୋଲି ପାଣି ଗରମ କରିକି ତା ଦେହରେ ଟିକେ ପକେଇବି। ଫାଇନାଲ୍ ତ ବି ରୋଷେଇ ସରିଲା ଆଉ ଭାତ ହେଇସାରିଛି। ଡାଲି ଭାତ ସେମିତି କିଛି ବି କରିନି ଆଜି। ଆଜି ତ ମଙ୍ଗଳବାର। ଭାତ, ଡାଲି ଆଉ ଅଣ୍ଡା ଭଜା କରିଦେଇଛି। ଅଣ୍ଡା ଭଜା ଆଉ ଆମଲେଟ୍ ବି କରିଦେଇଛି। ଅଣ୍ଡା ଆମଲେଟ୍, ଡାଲି ଆଉ ଭାତ, ଆଉ ସେମିତି କିଛି ଆଉ କରିନି। ଏଥିରେ ବି ଜୋରସେ ଗରମ ବି ଲାଗିଲାଣି। ଆଉ ସାଇଙ୍କ ବାବା ନାନୀ ଘରକୁ ଯାଇଛନ୍ତି, ସେ ଆସିଲେ ବି ଖାଇବେ। ତାଙ୍କୁ ବି ଭୋକ ହେଲାଣି, ସେ ସକାଳୁ କିଛି ବି ଖାଇନାହାନ୍ତି। ଆଉ ସାଇ ତ ସକାଳୁ ଇପି ଖାଇ ଦେଇଥିଲା। ସେ ପୁଣି ଆସିଲେ ତାକୁ ପୁଣି ଖାଇବାକୁ ଦେବି, ନହେଲେ ସେ ଶୋଇପଡ଼ିବ। ମାଣ୍ଡିଆ ହେଇସାରିଲାଣି, ତ ମାଣ୍ଡିଆ କରିଦେଇଛି। ବାବା ଦେ ଟିକେ। ଦରକାର ନାହିଁ, ଦେ। ତମେ ବି ଯାଉଛ ଝିଅ ଦେଖିବାକୁ? ବାବା, ଖରାରେ।